ଧନ୍ୟବାଦ ଜଣାଉଛି ଏବଂ ମୋ ସହିତ ଉପସ୍ଥିତ ଥିବା ଆମର ବିଜେପିର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ଚତୁର୍ଥ ସ୍ତମ୍ଭ, ଏ ଚତୁର୍ଥ ସ୍ତମ୍ଭ ଠିକ୍ ଭାବରେ କାମ କରୁଛି, ଆମେ ଦେଖିଛୁ। ଯାହାଫଳରେ ଆଜି ଯେଉଁ ବୌଦ୍ଧ ଜିଲ୍ଲା ଗ୍ରୀନ୍ ଜୋନ୍ ସବୁ ଜିନିଷକୁ ପିଲାମାନେ ଗାଁରେ ନେଇକି ରଖି ପ୍ରଶାସନ ଠିକ୍ କହିକରି କେହି ଶୁଣିଲେ ନାହିଁ। ତେଣୁ ଆପଣ ଆଉଥରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନଙ୍କର ସୁଦୀର୍ଘ ଆପଣଙ୍କ ଜୀବନ ସୁଖମୟ ହେଉ। ଆପଣ ଯେଉଁ ଫ୍ରଣ୍ଟଲାଇନ୍ ସୋଲଜର ହିସାବରେ ଆମମାନଙ୍କୁ ରାତିରେ ଆମେ ଶୋଇଥିଲେ ଆପଣମାନେ ଯେଉଁ ସଂଗ୍ରହ କରୁଛନ୍ତି, ନ୍ୟୁଜ୍ ସବୁ ଦେଉଛନ୍ତି, ସେଥିପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ବ୍ୟକ୍ତିଗତ ଭାବରେ ମୁଁ ସମସ୍ତ ଇଲେକ୍ଟ୍ରୋନିକ୍ ମୋ ଗାଁରେ ହେଇଛି, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ତେଣୁ ଆଶା କରୁଛି ମୋ ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣମାନେ
ହେଲା। ଅଡୁଆ ହେଇଗଲା ଏମିତି ଗହଳି।
ଆଗ ଗାମୁଛା ଦେଇ।
ନାଇଁ।
ଆମର ସେପଟେ ଅଛନ୍ତି, ଇଆଡ଼େ ଅଛନ୍ତି ସମସ୍ତେ।
ହଁ।